Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତର ଘନ ବିଷୟରେ ପଢ଼ିବା। ତାହେଲେ ଘନ କହିଲେ ପିଲାମାନେ, କୌଣସି ସଂଖ୍ୟାକୁ ଆମେ ଯଦି ତିନି ଥର ଗୁଣନ କରିବା, ତାହେଲେ ଆମେ ତାର ଘନଫଳ ପାଇବା। ତାହେଲେ ମନେକର କୌଣସି ସଂଖ୍ୟାର ଘନ, କୌଣସି ସଂଖ୍ୟାର ଘନ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ସେହି ସଂଖ୍ୟାଟାକୁ ତିନି ଥର ଗୁଣନ କରିବାକୁ ହୋଇଥାଏ। ମନେକର ଗୋଟେ ଉଦାହରଣ ନେବା, 4ର ଘନ ଆମେ ବାହାର କରିବା। ଘନ କହିଲେ ପିଲାମାନେ 3, 4ର ଘନ, 4ର ଘନ କହିଲେ ଆମେ 4କୁ 3 ଥର ଗୁଣନ କରିବା। 4 16 64, 4ର ଘନ ହେଉଛି। ବୁଝିହେଲା ପିଲାମାନେ? ତାହେଲେ ଆମର ବୈଦିକ ଗଣିତରେ ଘନ ନିର୍ଣ୍ଣୟ କରିବା ପାଇଁ କେତେକ ବିଧି ରହିଛି। ତାହେଲେ ସେ ବିଧିକୁ ବ୍ୟବହାର କରି ଆମେ ଅତି ସହଜରେ କିପରି ଘନ ନିର୍ଣ୍ଣୟ କରିବା, ଆଜିର କାଳାଂଶରେ ଆମେ ଶିଖିବା। ପ୍ରଥମ ବିଧି ହେଉଛି ଆମର ଆନୁରୂପେଣ ବିଧି। ଆନୁରୂପେଣ ବିଧିରେ ଆମେ ଘନ ନିର୍ଣ୍ଣୟ କରିବା। ତାହେଲେ ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଉଛି, ମନେକର ଗୋଟିଏ ସଂଖ୍ୟା ଏ ବି ହେଲେ ଆମେ ଏ ବିର ଘନ ନିର୍ଣ୍ଣୟ କରିବା। ତା ପାଇଁ ସୂତ୍ରଟି ହେଉଛି A cube A square B into 2 A square B A into B square 2 A B square, ଆଉ ଗୋଟେ ହେଲା ଆମର ବି କ୍ୟୁ। ତାହେଲେ ପ୍ରଥମ ସଂଖ୍ୟାର ଘନ, ପ୍ରଥମ ସଂଖ୍ୟାର ବର୍ଗ ଗୁଣନ ଦ୍ୱିତୀୟ ଅଙ୍କ, ତାହାକୁ ଆମେ 2 ଗୁଣ କରିବା। ତୃତୀୟ ଭାଗରେ ହେଉଛି ଆମର ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କର ବର୍ଗ, ତାକୁ ଆମେ 2 ଗୁଣ କରିବା। ତାପରେ ବିର ଘନ। ତାପରେ ଆଉ ଗୋଟେ ଫର୍ମୁଲା ଅଛି ଆମର, A cube 3 A square B 3 A B square B cube। ତାହେଲେ ଆମେ ଏଇ ଦୁଇଟି ଫର୍ମୁଲା ବ୍ୟବହାର କରି ଆମେ ଘନ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ 32ର ଘନ ନିର୍ଣ୍ଣୟ କରିବା। ତାହେଲେ ଏଠି ମୁଁ ସୋପାନ ଗୁଡ଼ା ଲେଖୁଛି। ତାହେଲେ ପ୍ରଥମ ଅଙ୍କର ଘନ, ପ୍ରଥମ ଅଙ୍କର ଘନ ହେଲା 27, ଏଠି ଆମେ ଲେଖିଲେ 27। ତାହେଲେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନ କହୁଛି ଆମର ପ୍ରଥମ ଅଙ୍କର ବର୍ଗ ଗୁଣନ ଦ୍ୱିତୀୟ ଅଙ୍କ। ପ୍ରଥମ ଅଙ୍କର ବର୍ଗ ହେଲା 3ର ବର୍ଗ 9, 9 ଦୁଣେ 18, 18କୁ ଆମେ 1 ଆଧାର 8 ଘାତ କରି ଲେଖିଲେ। ତୃତୀୟ ସୋପାନ, ତୃତୀୟ ସୋପାନଟା କହୁଛି ଦ୍ୱିତୀୟ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କ। 2ର ବର୍ଗ 4, 4 ତିରି 12, 12କୁ ଆମର 1 ଆଧାର 2 ଘାତ କରିକି ଲେଖିଲେ। ଚତୁର୍ଥ ସୋପାନ ବିର ଘନ, ତାହେଲେ 2ର ଘନ ହେଲା ଆମର 8। ତାହେଲେ ମଝି ଅଙ୍କର 2 ଗୁଣ କରାହେଉଥିଲା। ତାହେଲେ ମଝି ଅଙ୍କ ଗୋଟେ ହେଲା 18 ଆଉ ଗୋଟେ ହେଲା 12।
ତାହେଲେ 18ର 2 ଗୁଣ ହେଲା ଆମର 36, 3 ଆଧାର 6 ଘାତ। ଆଉ ଗୋଟେ 12, 12ର 2 ଗୁଣ ହେଲା 12 ଦୁଣେ 24, 2 ଆଧାର 4 ଘାତ। ଏବେ ଆମେ ଯୋଗ କରିଦେବା। ହେଲା 8, 4 2 6, 8 1 9, 9 6 15, 15 2 17ରୁ 7 ରଖିନେଲା 1, 7 1 8, 9, 9 3 12ରୁ 2 ରଖିନେଲା 2 1 3। ତାହେଲେ ଆମର ଘନଫଳ ହେଲା 3 2 7 6 8। ବୁଝିହେଲା ପିଲାମାନେ? ଦ୍ୱିତୀୟ ସୂତ୍ର ବ୍ୟବହାର କରି କରିବା। ତାହେଲେ ଏଠି ଦେଖିପାର ଘନ ଏ ବି। ତାହେଲେ ଦ୍ୱିତୀୟ ସୂତ୍ରଟି ହେଉଛି ଆମର ଏ କ୍ୟୁ ପ୍ରଥମ ଅଙ୍କର ଘନ, ତାପରେ 3 a square b, 3 into ଏଟା ଦେଖିପାରୁଛ ପିଲାମାନେ, 3ର ବର୍ଗ 3 ଏ ସ୍କୋୟାର ବି, ବିଟା ହେଲା ଆମର 2। ତାପରେ 3 ଏ ବି ସ୍କୋୟାର, ଏଟା ହେଉଛି ଆମର 3 b square, 3 a b square ପରେ ଆମର ବି କ୍ୟୁ 2ର କ୍ୟୁ। ତାହେଲେ 3ର ଘନ ହେଲା 27, ଇଏ 3 3 9, 9 ଦୁଣେ 18, 18 ତିରି 18 ତିରି ହେଉଛି ଆମର 54, 54 ହେଲା 5 ଆଧାର 4 ଘାତ। ଇଏ 4, 2ର ବର୍ଗ 4, 4 ତିରି 12, 12 ତିରି 36, 3 ଆଧାର 6 ଘାତ। ତାପରେ 2ର ଘନ, 2ର ଘନ ହେଉଛି ଆମର 8। ଏବେ ଆମେ ଯୋଗଫଳ ବାହାର କରିବା। 8 6 4 3 7, 7 5 12ରୁ 2 ରଖିନେଲା 2 1 3, ତାହେଲେ 3 2 7 6 8। ତାହେଲେ ଆମକୁ ଏ ଦୁଇଟା ପ୍ରଣାଳୀ ମଧ୍ୟରୁ ଯେଉଁ ପ୍ରଣାଳୀଟା ଭଲ ଲାଗିଲା ଆମେ ସେଇଥିରେ କରିବା। ବୁଝିହେଲା ପିଲାମାନେ? ଦ୍ୱିତୀୟ ବିଧି ହେଉଛି ଆମର ନିଖିଳମ ବିଧି। ନିଖିଳମ ବିଧି, ନିଖିଳମ ବିଧିରେ ଆମେ ଘନ ନିର୍ଣ୍ଣୟ କରିବା। ତାହେଲେ ଏଠି ଗୋଟେ ଉଦାହରଣ ଦେଇଛି 103, 103ର ଘନ ନିର୍ଣ୍ଣୟ କରିବା। ତାହେଲେ 103ଟା ଆମର ଆଧାର 100ରୁ କେତେ ଅଧିକ? 3 ଅଧିକ। ତାହେଲେ ଏଟା 103 ସଂଖ୍ୟାଟି ହେଉଛି ଆମର ଆଧାରରୁ ଅଧିକ। ତାହେଲେ ଆମେ 103କୁ ଯେତିକି ଅଧିକ 103ରେ ଆମେ 3 ଥର ସେତିକି ମିଶାଣ କରିବା। ବୁଝିଲା ପିଲାମାନେ? ଏବେ ତିନୋଟି ସୋପାନରେ କରିବା। ପ୍ରଥମ ସୋପାନ ହେଉଛି ଆମର 103। ମନେକର ମୁଁ ଏଠି ପ୍ରଥମ 103ଟାକୁ ନେଲି, ତାହେଲେ ୟାକୁ ଛାଡ଼ିକି ଏ ଦୁଇଟାର ଯୋଗଫଳ 103ରେ ମୁଁ ମିଶେଇବି। ବୁଝିହେଲା ପିଲାମାନେ? ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନ ହେଉଛି ଆମର 3 ଗୁଣନ ଯେତିକି ଅଧିକ ତାର ବର୍ଗ। ବୁଝିଲା ପିଲାମାନେ? ତୃତୀୟ ସୋପାନ ଯେତିକି ଅଧିକ ତାର ଘନ। ତାହେଲେ ଏବେ ଆମେ 103ରେ 3 3 6 ହେଲେ 109, ଇଏ 3ର ବର୍ଗ 9, 9 ତିରି ହେଲା 27, ଇଏ 3ର ଘନ ହେଲା 3 3 9 ତିରି 27। ତାହେଲେ ଆମର ଘନଫଳ ହେଲା 109 27 27। ବୁଝିହେଲା ପିଲାମାନେ? ତାହେଲେ ଆମର ପ୍ରଶ୍ନମାଳା 5ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ନିଜେ କରିବା। ଧନ୍ୟବାଦ।